ଆମର ଏଟା ଲସିଟା ମଗେଇଛୁ।
ମାଲକାନଗିରି ରାସ୍ତାରେ ଗାଡ଼ି ଚଲେଇ
ଭାବୁଥିବେ କି ପିଲାମାନେ ଆମ ସହିତ କ'ଣ ପାଇଁ ଆସୁଛନ୍ତି। ଫାଇନାଲି ଆସିକି ମାଲକାନଗିରି ଡିଷ୍ଟ୍ରିକ୍ଟ ପହଞ୍ଚି ପରିବେଶରେ ବି ଗୋଟେ CBSE ଭଲ ଲାଗୁଛି ନା କାଟୁଛି ପୁରା। ହ୍ୟାଲୋ, ସନ୍ଧ୍ୟାବେଳେ ଆଲୋ କରିଥିଲି, ସକାଳୁ ଆଲୋ କରୁଛି। ସକାଳୁ ଆଲୋ କରିବା ପଛରେ ରିଜନ୍ ବି ଅଛି। ରିଜନ୍ କି ଆମେ ଫାଇନାଲି ଆସିକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ। ତାପରେ ଏବେ ଯିବୁ, ଟିକେ ବୁଲାବୁଲି ଅଛି, ତାପରେ ଗୋଟେ କାମ ଅଛି, ସୁଟ୍ ଫୁଟ୍ ଅଛି, ବହୁତ ସୁଟ୍ ଫୁଟ୍ ଅଛି, ତାକୁ ସାରିବୁ। ତ ଫାଇନାଲି ଯାହା ହଉ ଆସିକି ମାଲକାନଗିରି, ଭୁବନେଶ୍ୱରଠୁ ଏତେ ଦୂରରେ ପହଞ୍ଚେ ଆମେ।
ଲାଗୁଛି ମୁଁ ସୁରାଟ ହେଇଛି ସୂତା କାମ କରିବି। ମୁଁ ବସରେ ଯେମିତିଆ ବସିଛି, ଭାବିଲି କ'ଣ ଆମେ ଯେମିତିଆ
ଫାଷ୍ଟଫୁଡ଼ଟା ଭଲ ବି ଥିଲା, ଭଲ ଲାଗିଲା, ଭଲ ବସ୍।
ଭଲ ବସ୍, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ମୋତେ ଲାଗିଲା କ'ଣ କହିଲ, ମୁଁ ଯେମିତି ମୋତେ ନେଇକି ଚାଲାଣ ଫାଲାଣ କୁଆଡ଼େ କରୁଛନ୍ତି, ଆଫଗାନିସ୍ତାନ ଫାଫଗାନିସ୍ତାନ ନେଇକି ଚାଲାଣ କରୁଛନ୍ତି। ଆଉ
ଫିଲିଙ୍ଗସଟା?
ମୋ ଫିଲିଙ୍ଗସଟା ବହୁତ ଭଲ ଥିଲା।
ଏବେ ବି ଅଛି।
ଦେଖିଲୁ।
କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବି, ଗୋଟେ ଜିନିଷ ବି ମୁଁ ଏଠି କହିବି, ଆପଣ ଥରେ କେବେ ଗହଳିରୁ ପଦାକୁ ଆସନ୍ତୁ।
ଭଲ ଭଲ view ବି ଦେଖିକି ଆଇଲୁ।
ଯେମିତି ଆମେ ଆଜି ଆସିଛୁ, ଆମେ ବାଟରେ ଆସିଲା ବାଟରେ ଆସିଲା ବେଳେ ଯେଉଁଟା ମୁଁ ଫିଲ୍ କଲି, ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟଟା ବର୍ତ୍ତମାନ ପାଇଁ ଆମେ ମଜା ନେବା।
ସବୁ ଜିନିଷ ଦେଖନ୍ତୁ କେମିତି ନ୍ୟାଚୁରାଲ। ଆଉ ଆକୁ ଦେଖନ୍ତୁ, ଭିଡ଼ିଓଟା ପୁରା ଦେଖନ୍ତୁ। ଡ୍ରୋନ୍ ଫୋନ୍ ସୁଟ୍ ବହୁତ ଗୁଡ଼ିଏ ସୁଟ୍ ଅଛି, ଦେଖିବେ ସବୁ କିଛି।
ଆମେ ଦେଖେଇବୁ ଆପଣଙ୍କୁ।
ଏ ବ୍ଲଗ୍ଟା ବହୁତ ଭଲ ହବ।
ବହୁତ କିଛି ବହୁତ କିଛି ଜିନିଷ ଦେଖେଇବୁ, ସେଥିରେ କିଛି କଥା ନାହିଁ। ଆପଣ ଟିକେ ଏମିତିଆ ଫିଲ୍ ଆସନ୍ତୁ, ଫ୍ୟାମିଲିକୁ ନେଇକି ଆସିକି କିଛିଟା ଗାଉଁଲି ହିସାବରେ ଚଳନ୍ତୁ।
ଭୁବନେଶ୍ୱରରୁ ଆସିଛେ, ଟିକେ ଭୋଗା କରିକି ଯିବେ।
ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଆମେ ତ ଏବେ ଅଛୁ ମାଲକାନଗିରିରେ। ମାଲକାନଗିରିରେ ଦେଖିବେ କେମିତି କ୍ୟାମେରା ଫ୍ୟାମେରା ଆମର ସେଟିଂ ହେଉଥିଲା, ଗୋଟେ ସୁଟ୍ରେ ଚାଲିଛୁ, ଯିବୁ। ତ ଆଜି ସବୁଠୁ ବଡ଼ କଥା ଭୁଲି ଯାଇଥିଲୁ, କ୍ରିଷ୍ଣାଙ୍କର ଆଜି ତିଥି ଅନୁସାରେ ବାର୍ଥଡେ, ଯେଉଁଟାକି ତା ମମି ଫୋନ୍ କରି କହିଲାଠୁ ଜାଣିଲୁ। ତ ଏଗେନ୍ ହାପି ବାର୍ଥଡେ କ୍ରିଷ୍ଣା। ତିଥି ଅନୁସାରେ ଯେହେତୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଧନ୍ୟବାଦ। ତ ଚାଲନ୍ତୁ ଦେଖିବା ଆଗରେ କେମିତି ଅଛି। ବଢ଼ିଆ ଜାଗା ଆକ୍ଚୁଆଲି ମାଲକାନଗିରି, ଆସନ୍ତୁ, ବୁଲି ବାଲିକି ଯାଆନ୍ତୁ।
ଭଲ ଏରିଆ।
ଭଲ ଏରିଆ। ମାଲକାନଗିରିରେ ଆମେ ମଗେଇ ଦେଇଛୁ ଟିକେ ଦେଶୀ ଦହି। ଦେଶୀ ଦହିରେ ପୁରା ଆମର ବିସ୍କେଟ୍ ଦୁଇଟା ଦେବେ। ଆମର ଟୋଟାଲି ପରେ ମାଲକାନଗିରିରେ ଏବେ ପହଞ୍ଚି ଯାଇଛୁ। ମାଲକାନଗିରି ବହୁତ ସମୟ ହେଲା ପହଞ୍ଚିଲେ। ବର୍ତ୍ତମାନ ଟିକେ ଦେଶୀ ଦହିରେ ଆମର ଏଇଟା ଲସିଟା ମଗେଇଛୁ, ଗୋଟେ ପିଆ, ଦେଖିବା କେମିତି ଟେଷ୍ଟ ଅଛି। ଏଠି ପୁରା ବାପାଙ୍କର ଏଠି ଥୁଆ ହେଇଛି। ଆରେ ବାପା କେମିତି ଦୌଡ଼ିଛ? ଆରେ ଆରେ ଆରେ, ଏ ଭାଇ, ଏ ଭାଇ, ଗମନ କରିବା। ଭଲ ଟେଷ୍ଟ ଅଛି ତ? ଟେଷ୍ଟ ଭଲ ତ? ରେଡ଼ି, ରିଭ୍ୟୁ ଦେଲେ ହିଁ। ଟେଷ୍ଟ କେମିତି ଅଛି? ରେଡ଼ି ତ? ବଢ଼ିଆ ଅଛି। ଓକେ, ଡନ୍। ମୁଁ ଦେବି, ଦିଏ, ଦେଖିଦେବା ଆଉ।
ଆମେ ଆସି ଆଜି ପହଞ୍ଚି ଯାଇଛୁ ମାଲକାନଗିରି ଜିଲ୍ଲା ସୋନାଲି ଗ୍ରାମ MPB 69ରେ। ଆପଣ ଦେଖିପାରୁଥିବେ, ଏଇଠି ପିଲାମାନେ ଅଛନ୍ତି ଆଉ ଏହାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ବଢ଼ିଆ ହେଇଛି ଜାଗା, ପୁରା ନେଚର ବେସ୍ଡ ହେଇଛି। ଆଉ ଏଇଠି ଆମ ସହିତ
ଭାବୁଥିବେ କି ପିଲାମାନେ ଆମ ସହିତ କ'ଣ ପାଇଁ ଅଛନ୍ତି। ଆକ୍ଚୁଆଲି ଏଇଟା ଖାଲି ସୌନ୍ଦର୍ଯ୍ୟରେ ଭରପୁର ନାହିଁ, ପାଖରେ ତ ସାଇଡ଼୍ରେ ନଦୀ ଅଛି, ଆଉ ଏଠି ମାନେ ମନ୍ଦିର ବି ଅଛି ସାଇଡ଼୍ରେ, ବଜରଙ୍ଗବାଲିଙ୍କର ଏଇଟା ଗୋଟେ ମୂର୍ତ୍ତି ବି ଅଛି ପଛପଟେ। ଆକ୍ଚୁଆଲି ପଛପଟେ ଯାହା ଅଛି ସେଇଟା ହେଉଛି ଆମର ଉତ୍ତମ ମଲ୍ଲିକ ଟ୍ୟାଲେଣ୍ଟ ସ୍କୁଲ। ତ ଆଜିର ବ୍ଲଗ୍ରେ ଏଇଟା ଦେଖିବା ମାନେ ହେଉଛି ମାନେ ଏତେ ଜଙ୍ଗଲ ପରିବେଶରେ ବି ଗୋଟେ CBSE କୋର୍ସର ସ୍କୁଲ ପୁଣି ସାର୍ ଯୋଗାଇ ଦେଉଛନ୍ତି।
ପୁଣି 30 କିଲୋମିଟର ଯାକେ କୋଉଠି ବି CBSE schools ନାହିଁ।
ମୁଁ ଆସିଗଲି। ତାପରେ ଏଠି ଯେଉଁ ସ୍ମାର୍ଟ ରୁମ୍ର କ୍ଲାସ୍ ଗୁଡ଼ା ଅଛି, ଆପଣ ଦେଖିବେ ସେ କ୍ଲାସ୍ ରୁମ୍। ଆମ ଓଡ଼ିଶାରେ ବି ଏମିତି ସ୍କୁଲ ଗୋଟେ, ଓଡ଼ିଶାରେ ତ ଏଇଟା ବି ଯାଉଛି, ଭୁବନେଶ୍ୱର ହଉ କି ଖୋର୍ଦ୍ଧା ହଉ କି କଟକରେ ହଉ କି, ଏମିତି ଗୋଟେ ସ୍କୁଲ ପୁଣି ଛୁଆଙ୍କୁ ସାର୍ ଏଠି ରଖିକି ହଷ୍ଟେଲର ସୁବିଧା ଦେଇକି ପାଠ ପଢ଼େଇଛନ୍ତି। 30 କିଲୋମିଟର ଭିତରେ ସ୍କୁଲ ଏଠି ଟୋଟାଲ୍ ନାହିଁ। ଆଉ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍, ଗଭର୍ଣ୍ଣମେଣ୍ଟ ୟାକୁ ଟୋଟାଲି ସପୋର୍ଟ କରୁନାହିଁ।
ଯେଉଁଥିପାଇଁ କି ନିଜେ ସାର୍ ପ୍ରାଇଭେଟରେ ଏତେ ସବୁ ସୁବିଧା ଛୁଆଙ୍କୁ ଯୋଗେଇକି ସିବିଏସ୍ଇର ପାଠ ପଢ଼ଉଛନ୍ତି। ଭାବିପାରନ୍ତୁ ଗୋଟେ ମାଲକାନଗିରି ଗୋଟେ କେମିତି ଜାଗା। ତାପରେ ଛୁଆ ଯଦି ଏଠୁ ଡେଭଲପ୍ ହେବେ ପୁଣି ସିବିଏସ୍ଇ କୋର୍ସରେ, ଭାବିପାରୁଥିବେ ଛୁଆଙ୍କ ଭବିଷ୍ୟତ କ'ଣ ହେବ। ତ ଆପଣମାନେ ଯଦି ବ୍ଲଗ୍ଟିକୁ ଦେଖୁଛନ୍ତି, ପୁରାପୁରି ସମ୍ପୂର୍ଣ୍ଣ ଦେଖିକି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ କିଛି ଜଣାନ୍ତୁ, ଯେଉଁଥିପାଇଁ କି ତାଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଉତ୍ତମ ସାର୍ଙ୍କ ପାଇଁ କିଛି ଫ୍ୟାସିଲିଟି ମିଳିବ, ଯେଉଁଥିରେ କି ସାର୍ ଯାହା ବି କରୁଛନ୍ତି ଟିକେ ସପୋର୍ଟ ମିଳିବ, ଆହୁରି ଭଲସେ କରିବେ। ତ ଚାଲନ୍ତୁ ଦେଖିବା କ୍ଲାସରୁମ୍ ଗୁଡ଼ିକ କେମିତି ହେଇଛି। ଆଉ ଛୁଆଙ୍କ ସହିତ ତ ପୁରା ଛୁଆ ଖୁସିରେ ବି ଅଛନ୍ତି। ଦେଖନ୍ତୁ ଡ୍ରେସ୍, ତାଙ୍କର ଡ୍ରେସ୍ କୋଡ୍ ଦେଖନ୍ତୁ।
ଆଜି ପୁରା ଡ୍ରେସ୍ କୋଡ୍ ସବୁ ଆଜି ପ୍ରତିଜ୍ଞା ଟିଭିର ଡ୍ରେସ୍ କୋଡ୍ରେ ଅଛନ୍ତି।
Hello guys.
Hello guys, ସେଠି ବାପା ବି ଆମର ପ୍ରତିଜ୍ଞା ଟିଭିର, ଏଠି ଆମର କୁନୁ ଭାଇ ବି ଅଛନ୍ତି, ପୁରା ଡ୍ରେସ୍ କୋଡ୍ ଡିଓପି ପୁରା ବ୍ରାଣ୍ଡ ଲାଗିଯାଇଛି ପ୍ରତିଜ୍ଞାର।
ଆଜିର ଡିଓପି ହଉଛନ୍ତି ମିଷ୍ଟର ରାଜେଶ, ତାଙ୍କ ସହିତ ମୁଁ।
ନାଁଟା ବି ମନେ ପଡୁନି ନା?
ନା, ମୁଁ ସେଟା ଦେବରାଜ ତ ମୋ ନା, ମୁଁ ରିପୋର୍ଟିଂ।
ରିପୋର୍ଟିଂ।
ରିପୋର୍ଟିଂ ଦେବରାଜଙ୍କ ସହ କ୍ୟାମେରାମ୍ୟାନ କୁନୁ, ମୟୂରଭଞ୍ଜ, ସରି, ମାଲକାନଗିରି।
ଏ ରୋଳା କରିଦିଅ।
ଟିକେ ହ୍ୟାଲୋ କରିଦିଅ,
ହ୍ୟାଲୋ।
ହ୍ୟାଲୋ, ଜୋରେ ଜୋରେ ଜୋରେ।
इसका आंसर कौन कौन कर पाओगे? और एक 570 plus 80।
ଆମେ ଏବେ କାମ ଫାମ ସରିଯାଇଛି, ଆମେ ଏବେ ପୁରା ଫୁଲ୍ ଟାୟାର୍ଡ, ପୁରା ପ୍ୟାକଅପ୍ ଫ୍ୟାକଅପ୍ କରିକି ଆସିଲୁ। ଏବେ ଚିକେନଟା କଟା ହଉଛି, ଦେଶୀ ଚିକେନ ଗୋଟେ।
ଗୋଟେ ଗଞ୍ଜା କଟା ହଉଛି, ଗଞ୍ଜା।
କାଲି ବେଳା ପୂର୍ବରୁ ଟିକେ ଆମେ ଏବେ ଟିକେ ବାସ୍ ଭାଇ ଆମର ପୁରା
କରିମ ଚାଚା ବାରେ ଖାସୁ କରା।
ଗଞ୍ଜା ନା ପେଣ୍ଠି, ଗଞ୍ଜା ନା ପେଣ୍ଠି?
କାମ ଫାମ କରିକି ପୁରା ଟାୟାର୍ଡ। ଏପଟେ ଆମ ଭାଇ ସକାଳୁ ପୁରା ଚୁପ୍ ହେଇଛନ୍ତି, ବୋଧେ ଓଷା ଫୋଷା କଣ କରୁଛନ୍ତି।
ରତନ ଭାଇ।
ରତନ ଭାଇ ଆମର ଜହ୍ନି ଓଷା କରିଛି।
ଆରେ ଆରେ।
ଆଉ
କାକୁଡ଼ି ଓଷା କଲେ।
ଆଚ୍ଛା।
ନା, କାକୁଡ଼ି।
ଆମର
ଏପଟେ ଆମ ବାପା ତାଙ୍କର ବସିକି ଫୋନରେ ମ୍ୟାପ୍ ଦେଖୁଛନ୍ତି, କାଳେ ଆତଙ୍କବାଦୀ ଫାତଙ୍କବାଦୀ ପଳେଇ ଆସିବେ କାଳେ।
ବାପାଙ୍କର ଡର।
ଏପଟେ ତ ଆମ ଭାଇ ଆମର।
ପିଣ୍ଟୁ ଭାଇ, ମାଲକାନଗିରି ରାସ୍ତାରେ ଗାଡି ଚଲେଇ କେମିତି ଲାଗୁଛି?
ମାଲକାନଗିରି ରାସ୍ତା ତ ଭଲ, ଗାଡି ତ ଗାଡି, ଆଉ ଯୋଉଠି ବି ଚଲେଇଲେ
ଗାଡି
ନା, କିନ୍ତୁ ଏ ରାସ୍ତାର ମହତ୍ଵ ଅଲଗା ନା।
ଏ ଯୋଉ ନିଛାଟିଆ ରୋଡ, ଏଭଳିଆ ରୋଡରେ କେବେ ଯାଇଛ?
ହଁ, ଯାଇଛି।
ନାଇଁ, ମାଲକାନଗିରିରେ କେବେ ଯାଇଛୁ?
ମାଲକାନଗିରି ଯାଇନି ଆକ୍ଚୁଆଲି। ମାଲକାନଗିରିର ଡରଟା ଯୋଉଟା ସମସ୍ତଙ୍କ ମନରେ ଅଛି, ମାଲକାନଗିରି ଆକ୍ଚୁଆଲି ଯୋଉ ଡରଟା ସମସ୍ତଙ୍କ ମନରେ ଅଛି, ଆତଙ୍କ ଭୟ, ସେଟା ଆକ୍ଚୁଆଲି ମାଲକାନଗିରି ଆଉ ନାହିଁ କହିବାକୁ ଗଲେ।
କହିବାକୁ ଗଲେ ସବୁ ଚେଞ୍ଜ ହେଇଗଲାଣି ଏବେ।
ଲୋକମାନେ ଯୋଉଟା ଭାବୁଛନ୍ତି ଟୋଟାଲ ନୁହଁ। ଆସନ୍ତୁ ଆରାମସେ। ଆମେ ଦେଖନ୍ତୁ କୋଉଠୁ ଆସିଛୁ, କଣ କରୁଛୁ, କିନ୍ତୁ ଗାଡି ଧରିକି ଏଠି ବୁଲୁଛୁ ରାତି ଅଧରେ ନା କଣ ଗୁଗୁଲୁଟା ଗୁଦୁଲୁ ଗାଦୁଲୁ ଏ ଗୁଦୁଲୁ ଗାଦୁଲୁ।
ବାବା।
ରଖିବି, ଗାଡି ଷ୍ଟାର୍ଟ ବନ୍ଦ କଲି।
ହଉ, ଆଉ ସେତିକି ଥାଉ, ଆମେ ଏବେ ପହଞ୍ଚୁ। ଚିକେନ ଫିକେନ କଟା ହେଲା ପରେ ଭୋଜି ଭୋଜି ହେଲା ବେଳକୁ ଆପଣ
ଟିକେ ଟିକେ ଟିକେ, ଆଜିର ଯୋଉ ସ୍ପନ୍ସର କଣ ବୁଝିପାରୁନି, ଏଇଟା ଆଜି ଚିକେନଟା ହବାର ରହସ୍ୟଟା କଣ?
ଚିକେନଟା ହବାର ଏତେ କଷ୍ଟ କଲେ, ସେଥିପାଇଁ ଚିକେନ ଟିକେ ଦଉଛି, ଟିକେ ପାପଡ଼ଟେ ହବ, ସାଲାଡଟେ ହବ, ଭାତଟେ ହବ।
ଆଉ ଟିଣ ପଇଡ?
ନାଇଁ, ଟିଣ ପଇଡ ହବନି।
ନା, ଏଇଟା କେହି ଦେହକୁ ନେବେନି। ଏଇଟା ଆକ୍ଚୁଆଲି ମୁଁ ତାଳରେ ତାଳ ମିଶିବା ପାଇଁ କୁହାହଉଛି। ଆରେ ଲୋକ ଜାଣିଛନ୍ତି, ସେଥିରେ କିଛି ଟେନସନ ନବାର ନାହିଁ। ରେଡି, ଚାଲ।
ରୟାଲ କରୁଛନ୍ତି ବର୍ତ୍ତମାନ ମସାଜ। ଭାଇ, ପୁରା କରିକି ପୁରା ମୁଣ୍ଡ ମୋର ବଥା କରିସାରିଲି। ଓହୋ, ଆକ୍ଚୁଆଲି ଥଣ୍ଡା ହେଇଗଲା ଶଳା ନା କ'ଣ ମୁଁ ଜାଣିପାରୁନି। ଆଉ ମୋ ମୁଣ୍ଡ ହେଲମେଟ୍ ନୁହଁ।
ଆପଣମାନେ ଯଦି ମସାଜ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ ୟୁଆର୍ଜେଡ୍ ଡେଲି ଲାଇଫ୍।
ଆଖି କାନରୁ ପାଣି ବାହାରି ବୋହି ସାରିଲି। ହଠାତ୍ ମନ କ'ଣ ହେଲା, ମୁଁ କିଛି କହିନି, ମୋ ମୁଣ୍ଡ ବିନ୍ଧୁଛି କ'ଣ। ଓହୋ ଭାଇ, ଭଲ ଲାଗୁଛି ନା କାଟୁଛି ପୁରା?
ତମକୁ ଭଲ ଲାଗୁନି?
ଓ ମାନେ ଏତେ ସବୁ ଟ୍ରିଟମେଣ୍ଟ ତମର ଅଛି ବି। ଦେଖୁନ ଦେଖ, ସେ ଭିଡ଼ିଓ କରି ଆଖି ଓ ହାତ ତ ବାହାରି ପଡ଼ିବ ଓ।
ନା, ଛିଡ଼ା ହେଇ ପଡ଼, ଛିଡ଼ା ହେଇ ପଡ଼।
ଓ।
କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆକ୍ଚୁଆଲି, କିନ୍ତୁ କଷ୍ଟ ବହୁତ ହେଲା।
ଆପଣ ଯଦି ମସାଜ କରିବାକୁ ଚାହୁଁଛନ୍ତି, ୟୁଆର୍ଜେ ଡେଲି ଲାଇଫ୍କୁ ସବସ୍କ୍ରାଇବ୍ କରନ୍ତୁ। ବସି
ମାଗଣା ଦିଆହବ। ତ ହାପି ବାର୍ଥଡେରୁ ଜାଣିପାରୁଥିବେ କାହା ବାର୍ଥଡେ ଥିଲା। ତ କ୍ରିଷ୍ଣାଙ୍କର ଆଜି ଆକ୍ଚୁଆଲି ଅନୁସାରେ ବାର୍ଥଡେ।
କ୍ରିଷ୍ଣା,
ତ ୱାନ୍ସ ଅଗେନ୍ ହାପି ବର୍ଥଡେ କ୍ରିଷ୍ଣା।
କାଇଁ କୃଷ୍ଣା କାଇଁ?
ମୋ ପାଖରେ ଅଛନ୍ତି ବର୍ତ୍ତମାନ ପାଇଁ ଅଛନ୍ତି କୃଷ୍ଣା ମୋ ପାଖରେ। ବ୍ୟାକ୍ କ୍ୟାମେରା ଦେଇଦେଲ ଆଙ୍କୁ ଟିକେ। ଗାଇସ୍, ଟିକେ ଲାଇନରେ ରୁହନ୍ତୁ। ଦେଖିପାରୁଥିବେ, କୃଷ୍ଣା ଭାଇଙ୍କର ଆଜି ବାର୍ଥଡେ କେକ୍ଟା ଆଉ ଥରେ ଆସିଛି। ତାଙ୍କ ସହିତ ଅଛନ୍ତି ଆମର ଇଏ ଅଛି ସୌମ୍ୟ ଏବଂ ତାଙ୍କ ଭାଇ। ଭାଇ, କିଛି ବାର୍ଥଡେ ବିଷୟରେ?
ବହୁତ ଦିନ ପରେ ତାର ବାର୍ଥଡେ ଆମେ ଏଠି ପାଳନ କଲୁ, ବହୁତ ଖୁସି ଲାଗୁଛି। ଭୁବନେଶ୍ୱର ପାଳନ କରୁଛି, ଆଜି ଆମ ଗାଁରେ ଉପସ୍ଥିତ ଅଛି, ଆମକୁ ଖୁସି ମଧ୍ୟ ଲାଗୁଛି ବାର୍ଥଡେ ପାଳନ।
କୃଷ୍ଣା, କିଛି ଭାଇଙ୍କ ବିଷୟରେ କିଛି ଟିକେ କୁହନ୍ତୁ।
ଆଉ ବି ଅଛନ୍ତି ପଛରେ ଆଉ ଭାଇ ଆମର।
ପଛରେ ଆମର ଭାଇମାନେ କିଛି ଅଛନ୍ତି, ଆସୁଛନ୍ତି।
ବାପା ଅଛନ୍ତି, ବାପା।
ବାପା, ଆମେ ତ ସେଲିବ୍ରେସନ କରିଥିଲେ କୃଷ୍ଣାଙ୍କ ବାର୍ଥଡେ ଭୁବନେଶ୍ୱରରେ। ଆଜି ମାଲକାନଗିରିରେ ଯେଉଁ ବାର୍ଥଡେ ସେଲିବ୍ରେସନ ହେଉଛି, ତା ବିଷୟରେ କିଛି ସଂକ୍ଷେପରେ।
ନା, ଆଜି ତାର ତିଥି ଅନୁସାରେ ଆକ୍ଚୁଆଲି ବାର୍ଥଡେ, ଆମେ ବି ଜାଣିନଥିଲୁ। ତାଙ୍କ ମମ୍ ଯିଏ, ସେ ଫୋନ୍ କରି କହିଲେ, ଆମକୁ ଜଣେଇଲେ। ତେଣୁ ବହୁତ ବଢ଼ିଆ ଭାବେ ସେଲିବ୍ରେସନ୍ ହେବ ଆଉ।
ତ ଏବେ ଆସନ୍ତୁ, କେକ୍ଟା କାଟିଦେବା।
ହଁ, ଚାଲନ୍ତୁ।
ଲାଇନ୍ ବାହାରିବାକୁ ଅଛି ମାଲକାନଗିରି।
କୃଷ୍ଣା ଭାଇଙ୍କ ଦ୍ୱିତୀୟ ବାର୍ଥଡେଟା ଆମେ ଆଉ ଥରେ ସେଲିବ୍ରେସନ କରୁଛୁ ମାଲକାନଗିରିରେ, ଯୋଉଟାକି ବହୁତ ଖୁସି ଲାଗୁଛି ଆପଣଙ୍କୁ। କ'ଣ କୁହନ୍ତୁ, ଡେଲି ଲାଇଫ୍ ଓନର? ଭୁବନେଶ୍ୱରରେ ଜାଗା ଥିଲା, ବଟ୍ ଏ ଯୋଉ ମାହୋଲଟା ନାହିଁ,
ହଠାତ୍ ଜାଣିବାକୁ ପାଇଲି ଯେ
ଧନ୍ୟବାଦ ଭାଇ, ଆପଣମାନଙ୍କୁ ବହୁତ ଖୁସି ଲାଗୁଛି। କୃଷ୍ଣା ଭାଇ, ଆପଣ ଯୋଉ ବାର୍ଥଡେ ସେଲିବ୍ରେସନଟା ମାଲକାନଗିରି ହେଲା, କେମିତି ଲାଗିଲା ଆପଣଙ୍କୁ? ତାହେଲେ ଆମେ ଓନରକୁ ପଚାରିବା। ଓନର, ଆସନ୍ତୁ ଆଗକୁ।
ସବୁ ତ ଟାୟାର୍ଡ ଅଛି, କ'ଣ ଅନୁଭବ କରିବି?
ଆପଣ ଓନର।
କିଛି କେହି ଓନର ନାହିଁ, ସମସ୍ତେ ୟୁର୍ସ।
ବର୍ତ୍ତମାନ ପାଇଁ ଆମେ ଆମ ସହିତ ଅଛନ୍ତି ରତନ ଭାଇ, ଯିଏକି ଆମର ଆସିଷ୍ଟାଣ୍ଟ ଡିଓପି ରତନ ଟାଟା। ଆପଣ ଯେଉଁ ଆସିଛନ୍ତି ମାଲକାନଗିରି, ଆମ ସହିତ ପ୍ରଥମ ଥର ପାଇଁ ମିଶିଲେ, କେମିତି ଲାଗୁଛି ଆପଣଙ୍କୁ? ରେଡ଼ି ତ ବାବା? ଆମେ ଆ ପୂର୍ବ ଥରଟା ମୋ ଘଟିରେ କରିଥିଲେ କୃଷ୍ଣ ଭାଇଙ୍କ ବାର୍ଥଡେଟା, ଆଜି ମାଲକାନଗିରିରେ ପୁଣି କଲେ।
ଗୋଟେ ଓନର ବି ଦେଖିଛନ୍ତି, ବାକି ମୋ ଗୋଟେ ଓନର
ଆଜି ସେଲିବ୍ରେସନଟା ପୁରା ଅଲଗା ପ୍ରକାର ହେଉଛି।
କୁନୁର ଲୋଭ ଛାଡ଼ିନି। କୁନୁରେ କେକ୍ ଖାଉନାହାନ୍ତି ଆଉ?
କେକ୍ଟା ଖାଉଛି ବା।
ନା, କାଟି ଖାଆନ୍ତୁ। ହଁ।
କାଟି ଖାଇବା ଅଲଗା, ଆମେ ଛିଞ୍ଚି ଖାଇବା ଅଲଗା।
ଧନ୍ୟବାଦ।
ସୋ କହିଦିଅ କିଛି, ଆଉ ତ ଶୁଭିଲାନି ଲୋକ।
ଟୋଟାଲ ଟାୟାର୍ଡ, ଯାଇକି ରାତିରେ ଶାନ୍ତିରେ ଶୋଇବାର ଅଛି ତ ଶୋଇ।
ବର୍ତ୍ତମାନ ଏଠି ଆମର ଦେଶୀ ଚିକେନ୍ ରୋଲଟା ସରିଯାଇଛି। ପୁରା ଦିନର ବୁଲି ବୁଲି ଟାୟାର୍ଡ଼, ତ ଖାଇ ପିଇକି ଚାଲନ୍ତୁ ଯାଇକି ରୁମ୍ରେ ରେଷ୍ଟ ନେଇଯିବା। ଆଉ କିଛି କହିହେବାନି, ଚାଲନ୍ତୁ ଆଗକୁ କ'ଣ ଦେଖିବା।
ତ ଆଜି ହେଉଛି ବ୍ଲଗ୍ର ଏଠି ସେକେଣ୍ଡ ଦିନ ମାଲକାନଗିରିରେ। ତ ଏଠି ଯାହା ଏ ଦେଖ, ଏଠି କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି, କ'ଣ ଚାଲିଛି?
ଲାଜ ଲାଗୁଛି, ଲାଜ ଲାଗୁଛି।
ଇସି। ଆରେ, କେତେଟା କ'ଣ ଅଛି ରେ?
ଗେଞ୍ଜିଟା ଜାଣିଛି ପିନ୍ଧଲ।
ଏ କେତେ କ'ଣ, କେତେ କ'ଣ, କେତେ କ'ଣ ତମ ମଝିରେ? ଏକ, ଦୁଇ,
କୋଉଠି କଣ
ତିନି, ଚାରି।
ଭିଡ଼ିଓ କରିବୁ ନା? ଆଉ କର।
ଏ ଗଞ୍ଜି ଦେଖ, ଏ ଗଞ୍ଜି।
କର, ହାପି ହୋଲି କର।
ଏଇଟା।
ଗୁପ୍ତ କଥା।
ଆଜିର ଗୁପ୍ତ କଥା।
କେତେ ସାଇଜ ଗଞ୍ଜି ବି ଲେଖା ହେଇନି।
ଏ ପୁରା ଚାହିନା।
ଏଟା କଣ ଗୋଆ ଗଞ୍ଜି ନା ଦୁବାଇ ଗଞ୍ଜି? 100 100ରେ ଖେଳ।
ଏଠି ଆମର ଡ୍ରୋନ୍ ଫ୍ରୋନ୍ ପୁରା ସେଟିଂ ଚାଲିଛି। ରିଲ୍ସ ଫିଲ୍ସ ଯାଇଥିଲା, ଏଇନା ଅପଲୋଡ଼ ହବ ସବୁ।
ଆମର କ'ଣ ହେଇଛି?
ସୋ ଗାଇଜ୍, ଆମେ ବର୍ତ୍ତମାନ ପାଇଁ ଡ୍ରୋନ୍ ଉଡ଼େଇକି ଆସିଛୁ। ଗୋଟେ ଛୁଆଟେ ବ୍ଲଗ୍ସ କରୁଛି, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ କରୁଛି। ସୋ ଗାଇଜ୍, ଆମର ଆଜି ଏମିତି ହେଲା। ରହ ରହ ରହ, ଯେତିକି ଅଛି ତାକୁ ଆଉ ଟାଣ, ମୁଁ ରାତିରେ ପିନ୍ଧି ଶୋଇପାରିବି। ଗେଞ୍ଜି ଆଣିନି।
ଆଉ ଡନ୍ ଚାଲ, ଆଜି ଗୁପ୍ତ କଥା କ'ଣ?
ଗୁପ୍ତ କଥା ହେଉଛି ବାପାଙ୍କର ବିଷୟରେ ଆଜି କଥା ହେବ। ବାପା ଆଜି ସଡନଲି ଫାୟାର ହେଲେ, କହିଲେ ତମକୁ ସେ ମାଡ଼ ହବ।
ମାଡ଼ ହବ, ଥାନାରେ କେସ୍ ଦିଆ।
ଥାନାରେ କେସ୍ ଦିଆ। ମୁଁ କହିଲି, ବାପା କ'ଣ ପାଇଁ? ଆଉ ତମେ ମାନେ ଏମିତି ସବୁ ଦୁଷ୍ଟ ହଉଛ, ଗୋଟେ ନାବାଳକରୁ ସାବାଳକ ହେଇନା ଗୋଟେ ଏମିତି କ'ଣ ହଉଛ? ବାପା, ମୁଁ ଆଜି ଗାଧେଇଛି, ତମ ଭଳିଆ ନୁହଁ, ଅଗାଧୁଆ।
ଇଏ ଭାଇ ପୁରା ଆଡ଼େ।
ଆଉ କ'ଣ କହିବି?
ଏଇଟା ହେଇଗଲା, ହେଇଗଲା ଭାଇ।
ହଁ, ହେଇଗଲା। ଆଉ ବର୍ତ୍ତମାନ ଆମେ ବାପାଙ୍କ ମୋବାଇଲ ଖୋଲା ହବ। ପାସୱାର୍ଡ଼ ହେଲା 9938। ମୋବାଇଲ ଖୋଲା ହେଲା। ଆଚ୍ଛା, ଏବେ ଗ୍ୟାଲେରୀକି ଯିବା ଏବେ।